ସାଙ୍ଗମାନେ, ଆସନ୍ତୁ ଯିବା ଆଜି ଇତିହାସ ପ୍ରସିଦ୍ଧ କପିଳାସ ମନ୍ଦିରକୁ। କପିଳାସ ମନ୍ଦିରକୁ ଚାଲନ୍ତୁ ଯିବା, ଆଜି ବୁଲିଯିବା କପିଳାସ ମନ୍ଦିର, ଚାଲନ୍ତୁ ଯିବା। ଆଜି ରବିବାର, କାଉଡ଼ିଆ ଭାଇମାନେ ଚାଲିଛନ୍ତି କପିଳାସ ମନ୍ଦିରରେ ପାଣି ଢାଳିବା ପାଇଁ। ଆସନ୍ତାକାଲି ସୋମବାର ପାଣି ଢାଳିବେ। କାଉଡ଼ିଆ ଭାଇମାନଙ୍କର ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ଆମର ଗାଡ଼ି ଧୀରେ ଧୀରେ ଆଗକୁ ଚାଲିଛି। ଆମେ ଆସିଛୁ କପିଳାସ ପାଖକୁ, କପିଳାସ ମନ୍ଦିରକୁ, ଯିଏକି ବର୍ତ୍ତମାନ କାଉଡ଼ିଆ ଭାଇମାନେ ଦେଖୁଥିବେ, କାଉଡ଼ିଆ ଭାଇମାନେ କପିଳାସ ମନ୍ଦିରକୁ ତାଙ୍କର କାଉଡ଼ି ଭାର ନେଇକି ଯାଉଛନ୍ତି। ଆମେ ଏଇଟା ହାତୀଖାଲ, ହାତୀଖାଲରେ ଏବେ ଆମେ ଆସି ପହଞ୍ଚୁଛୁ। ଏ ଜାଗା ନା ହାତୀଖାଲ। ଏଠି କାଉଡ଼ିଆ ଭାଇମାନେ ରେଷ୍ଟ ନେଉଛନ୍ତି।
ଆମେ ଆସିଥିଲୁ ରଘୁନାଥ ନଗର ମାହାଙ୍ଗା, ଆଉ ଏବେ ଆମେ ବଡ଼ ଝରଣା ପାଖେ ବସିଛୁ। ତାପରେ ଆଗକୁ ବଢିବୁ ଦେଗାଁକୁ।
ସାଙ୍ଗମାନେ, ଆମେ ଏବେ ବଡ଼ ଝରଣାରେ ଅଛୁ। ଆଉ ଦେଓଗାଁ ଏଠୁ 10 କିଲୋମିଟର, ଆପରେ ଦେଓଗାଁ ପଡ଼ିବ। ଚାଲନ୍ତୁ ଯିବା, ଦେଓଗାଁରେ ପହଞ୍ଚି ଦେଖିବା ଦେଓଗାଁ ଛକ।
ଦେଖିପାରୁଥିବେ, ପ୍ରବଳ ବର୍ଷା, ସବୁଆଡ଼େ ଖାଲି ଜଙ୍ଗଲ, ଦୋକାନ ବଜାର କିଛି ନାହିଁ। ଆହୁରି 8 କିଲୋମିଟର ଗଲେ ଦୋକାନ ପଡ଼ିବ।
ସାଙ୍ଗମାନେ, ଆମେ ଏବେ ଦେଓଗାଁରେ ଆସି ପହଞ୍ଚିଗଲୁ। ଆଉ ଆଗକୁ ଗଲେ ଚନ୍ଦ୍ରଶେଖର ଛକ ପଡ଼ିବ। ବର୍ତ୍ତମାନ ଆମେ ଦେଓଗାଁରେ ପହଞ୍ଚିଲୁ। ଏଇ ଦେଓଗାଁରେ ଦୋକାନ ବଜାର ଅଛି। କାଉଡ଼ିଆ ଭାଇମାନେ ଏଠି ରେଷ୍ଟ ନିଅନ୍ତି, ବିଶ୍ରାମ ନିଅନ୍ତି ଏବଂ ଜଳପାନ, ଖାଦ୍ୟପାନ ମଧ୍ୟ କରିଥାନ୍ତି। ଏହାପରେ ଏକାଥରେ ଆମେ ଯିବା ବର୍ତ୍ତମାନ ଚନ୍ଦ୍ରଶେଖର ଛକରେ। ଆଉ ବାଟରେ କୌଣସି ଦୋକାନ ନାହିଁ, ଖାଲି ଜଙ୍ଗଲ, ରାସ୍ତା ସାରା ଖାଲି ଜଙ୍ଗଲ। ଏଠୁ 12 କିଲୋମିଟର ପଡ଼ିବ ଚନ୍ଦ୍ରଶେଖର ଛକ। ଚାଲନ୍ତୁ ଯିବା ସାଙ୍ଗମାନେ।
ଆପଣମାନେ ଦେଖିପାରୁଥିବେ। ଏଇଠି ସିନ୍ଦୁର ବିକ୍ରି ହେଉଛି, କିଛି ଦୋକାନ ବସିଛି। ବର୍ତ୍ତମାନ ଆମେ ଯିବା ମନ୍ଦିର ପରିସର ଭିତରକୁ। ଚାଲନ୍ତୁ ଯିବା। 1352 ପାହାଚ ଚଢ଼ି ଯେଉଁମାନେ ଆସନ୍ତି, ସେ ଏଇପଟେ ଆସନ୍ତି। ଏବେ ଆମେ ମନ୍ଦିର
ଏଠି ଭଲ ଦୋକାନ ଥିଲା, କହୁଛ ଦୋକାନ ନାହିଁ।
ଭିତରକୁ ଯିବା।
ନା।
କାଉଡ଼ିଆ ଭାଇମାନଙ୍କର ପ୍ରବଳ ଭିଡ଼ ଆଜି ମନ୍ଦିରରେ। ଆଜି ରବିବାର, ଆସନ୍ତାକାଲି ସୋମବାର, କାଉଡ଼ିଆ ଭାଇମାନେ ପାଣି ଢାଳିବେ। ଆମେ ଏଠି ମନ୍ଦିରରେ ପହଞ୍ଚୁ ପାଖାପାଖି ଦିନ 1 ବାଜିଯିବ। ବର୍ତ୍ତମାନ ଯିବା ମନ୍ଦିର ପରିସର ଭିତରକୁ। ଏଇଠାରେ ଅଭଡ଼ା ମିଳେ ଏହି ଦୋକାନରେ। ଏହା ହେଉଛି ଐତିହାସିକ ପ୍ରସିଦ୍ଧ କପିଳାସ ମନ୍ଦିର। ଏପଟେ ଗଲେ ଉପରେ ଶ୍ରୀରାମଙ୍କ ମନ୍ଦିର ଅଛି। ଆପଣମାନେ ଦେଖୁଥିବେ, ଏ ହେଉଛି ଐତିହାସିକ କପିଳାସ ମନ୍ଦିର। ଆମେ ଏବେ ଲାଇନ୍ ଲଗେଇ ଯିବୁ ଦର୍ଶନ କରିବା ପାଇଁ।
ହର ଶଙ୍କର ଶିବ ଶିବ ଯଦି ଜପିବୁ ନୀତିଲୋ, ଶିବ ଶିବ ଯଦି ଜପିବୁ ନୀତିଲୋ, ହୃଦୟ କରିବେ ଘର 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 ପତର।
ଏହା ହେଉଛି ଐତିହାସିକ ପ୍ରସିଦ୍ଧ କପିଳାସ ମନ୍ଦିରର ଭିତରର ଦୃଶ୍ୟ। ଅତି ଚମତ୍କାର। ଏହା ଏକ ବଣ ଗୁଣ୍ଡୁଚି ମୂଷା, ଜଙ୍ଗଲୀ ଗୁଣ୍ଡୁଚି ମୂଷା। ଦେଖନ୍ତୁ କେତେ ବଡ଼ ଆଉ ରଙ୍ଗୀନ ମଧ୍ୟ। ଏହା ହେଉଛି ଗୁଣ୍ଡୁଚି ମୂଷା। ଐତିହାସିକ ପ୍ରସିଦ୍ଧ କପିଳାସ ମନ୍ଦିର।
ଏ ବସି ପଡ଼ିବେ ଓଡ଼ିଆ ମାନେ।
କାଲି ଢାଲିବ ପାଣି ନା?
କାଲି ଢାଳିବେ, ହଁ, ସେ ଶୋଇବେ ନା।
ଆଜି ଶୋଇବ ପୁରା।
ଦର୍ଶନ ସାରି ଏବେ ଆମେ ଘରକୁ ଫେରୁଛୁ। ଏଇ ଫେରିବା ବାଟରେ ଯେତେବେଳେ ଆମେ ପାହାଡ଼ ରାସ୍ତାରେ ତଳକୁ ଖସିଲୁ, ଆମର ଗାଡ଼ି ଚାବିଟିକୁ ବନ୍ଦ କରିଦେଲୁ। ବିନା ଚାବିରେ, ବିନା ଗାଡ଼ି ଷ୍ଟାର୍ଟରେ ଗାଡ଼ି ଆରାମସେ ଚାଲୁଛି।
ଗାଡ଼ିଟା ବନ୍ଦ ଅଛି, ଲୋକକୁ ଦେଖାଇବାକୁ ପଡ଼ିବ ନା। ଲାଇଟ୍ ଚାବିଟା ଅଫ୍ ଅଛି, ଚାବିଟା ଦେଖେଇବା, ଲୋକ ଜାଣିପାରିବେ ନା।
ଦେଖନ୍ତୁ ଆମ ଭାଇମାନେ, ଆମ ଗାଡ଼ି ପୁରା ବନ୍ଦ ଅଛି ଆଉ ଗାଡ଼ି ପୁରା ଚାଲୁଛି, କିଛି ଅସୁବିଧା ନାହିଁ। ଟୋଟାଲ ଗାଡ଼ି ଷ୍ଟାର୍ଟ ନାହିଁ, ଗାଡ଼ି ପୁରା ବନ୍ଦ ଅଛି, ଆରାମସେ ଚାଲୁଛି ଗାଡ଼ି। ଆମେ ତଳକୁ ଖସୁଛୁ ବର୍ତ୍ତମାନ। ଗାଡ଼ି ଚାବିଟା ଦେଖେଇଦେଲ ଆମ ଦର୍ଶକ ଭାଇମାନଙ୍କୁ, ଆଉ ଟିକେ ପାଖକୁ ନେଇ କ୍ଲୋଜ୍ ନେଇ ଦେଖେଇଦିଅ। ଦେଖନ୍ତୁ, ଗାଡ଼ି ପୁରା ବନ୍ଦ ଅଛି, କିନ୍ତୁ ଗାଡ଼ି ଚାଲୁଛି ଆରାମସେ, କିଛି ଟେନସନ୍ ନାହିଁ। ଖାଲି ପାହାଡ଼ ଉପରକୁ ଚଢ଼ିବାଟା ଯାହା ତେଲ ଖର୍ଚ୍ଚ ହେବ, ଆଉ ତଳକୁ ଖସିଲେ କିଛି ଆଉ ତେଲ ଖର୍ଚ୍ଚ ନାହିଁ। ଆରାମସେ ଗାଡ଼ି ତଳକୁ ଆସୁଛି। ବର୍ତ୍ତମାନ ଗାଡ଼ି 20ରେ ଚାଲିଛି। କଣ୍ଟା ଟିକେ ଦେଖେଇଦେଲ ଟିକେ, ମିଟର କଣ୍ଟା 20ରେ ଆରାମସେ ଚାଲୁଛି। କିନ୍ତୁ ହର୍ନ ବାଜିବନି ନା? ବଢ଼ିଆ ଆଇଡ଼ିଆ ଏଇଟା ଆଉ ନା ଭାଇ, ଯିଏ କହିବ ବ୍ୟାଟେରୀ ଗାଡ଼ି ଆମର। ଆଉ ଗୋଟେ କଣ କହିଲେ ହୁଅନ୍ତା ଯେ ଭଇଆ, ଗାଡ଼ିଟା ଷ୍ଟାର୍ଟଟା ବନ୍ଦ କରିଦେଉନୁ। ଥାଉ ଥାଉ।
ବନ୍ଦ କରିଦବ।